ଆଜିର ଭିଡ଼ିଓରେ ଆମେ ଜାଣିବା କି ରେଜିଷ୍ଟର କଲର୍ କୋଡ଼୍ ବିଷୟରେ। ରେଜିଷ୍ଟର କଲର୍ କୋଡ଼୍ ଏକ ବହୁତ ହି ୟୁଜଫୁଲ୍ ଜିନିଷ, ଯାହା ଶିଖିଲେ ଆମକୁ ରିପେୟାରିଂରେ ସାହାଯ୍ୟ କରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଲର୍ କୋଡ଼୍କୁ ଶିଖିବାକୁ ହେଲେ ଆମକୁ କିଛି କଲର୍ ଆଉ କିଛି ନମ୍ବର ତା'ର ମନେ ରଖିବା ପାଇଁ ପଡ଼ିବ। Black 0, brown 1, red 2, orange 3, yellow 4, green 5, blue 6, violet 7, grey 8, white 9। Example, ଏହି ରେଜିଷ୍ଟର ଫାଷ୍ଟ କଲର୍କୁ ନମ୍ବରରେ ଗଣାଯିବ, ସେକେଣ୍ଡ କଲର୍କୁ ବି ନମ୍ବରରେ ଗଣାଯିବ, ଥାର୍ଡ଼ କଲର୍ରେ ଯେଉଁ କଲର୍ ରହିବ ତାକୁ ଜିରୋରେ ଗଣାଯିବ। ରେଜିଷ୍ଟରର କଲର୍କୁ ଆମେ ଏମିତି ଗଣିବା। ପ୍ରଥମରେ ଯେଉଁ କଲର୍ ଆସିବ ତାକୁ ଆମେ ନମ୍ବରରେ ଗଣିବା, ସେକେଣ୍ଡରେ ଯେଉଁ କଲର୍ ଆସିବ ତାକୁ ଆମେ ନମ୍ବରରେ ଗଣିବା, ଥାର୍ଡ଼ରେ ଯେଉଁ କଲର୍ଟି ଆସିବ ତାକୁ ଆମେ ଜିରୋରେ ଗଣିବା। 3 ନମ୍ବରରେ ଯଦି ବ୍ଲାକ୍ ରଙ୍ଗ ଆସିବ, ତାହେଲେ ତାକୁ ଆମେ କୌଣସି ଜିରୋ ଲଗାଇବାନି। ବ୍ରାଉନରେ ଗୋଟିଏ ଜିରୋ, ରେଡ଼୍ରେ ଦୁଇଟି ଜିରୋ, ଅରେଞ୍ଜରେ ତିନିଟି ଜିରୋ, ୟେଲୋରେ ଚାରିଟି ଜିରୋ, ଗ୍ରୀନ୍ରେ ପାଞ୍ଚଟି ଜିରୋ, ବ୍ଲୁରେ ଛଅଟି ଜିରୋ, ଭାୟୋଲେଟ୍ରେ ସେଭେନଟି ଜିରୋ, ଗ୍ରେରେ 8 ଜିରୋ, ହ୍ୱାଇଟ୍ରେ 9 ଜିରୋ। ଏକ୍ଜାମ୍ପଲ୍ ପାଇଁ ଆମ ପାଖରେ ଅଛି ଗୋଟିଏ ରେଜିଷ୍ଟର, ଯାହାର କଲର୍ ହେଉଛି ବ୍ରାଉନ୍, ବ୍ଲାକ୍, ରେଡ଼୍। ତ ଆମେ ବ୍ରାଉନ୍ କଲର୍କୁ ଗଣିବା 1ରେ, ବ୍ଲାକ୍ କଲର୍କୁ ଆମେ ଗଣିବା ଜିରୋରେ, ରେଡ଼୍ କଲର୍କୁ ଆମେ ଗଣିବା ଜିରୋରେ। ତ ଯାହାର ଭ୍ୟାଲୁ ହେବ 1000 ଓମ୍, ମାନେ 1 କିଲୋ ଓମ୍ସ। ଏକ୍ଜାମ୍ପଲ୍ ପାଇଁ ଆମ ପାଖରେ ଅଛି ଆଉ ଗୋଟିଏ ରେଜିଷ୍ଟର, ଯାହାର କଲର୍ ହେଉଛି yellow, violet, orange. Yellow colour ଆମକୁ 4 ଜଣାଉଛି, ଭାୟୋଲେଟ୍ କଲର୍ ଆମକୁ 7 ଜଣାଉଛି, ଅରେଞ୍ଜ କଲର୍ ଆମକୁ 3 0 ଜଣାଉଛି। ଯଦି ଆମେ ଏହି ରେଜିଷ୍ଟରକୁ କାଲକୁଲେସନ୍ କରିବା, ତାହେଲେ ଆମର ଭ୍ୟାଲୁ ବାହାରୁଛି 47,000 ଓମ୍ସ, ମାନେ 47 କେ ଓମ୍ସ। ରେଜିଷ୍ଟରର ଆଉ ଏକ କଲର୍ ଅଛି, ଯାହା ଆମକୁ ରେଜିଷ୍ଟରର କ୍ୱାଲିଟି ଜଣାଇଥାଏ। ରେଜିଷ୍ଟରର ଲାଷ୍ଟ କଲର୍ର ଭ୍ୟାଲୁ ଆମକୁ ପରସେଣ୍ଟେଜ୍ ଜଣାଇଥାଏ, ଯେମିତିକି black colour 1%, brown colour 2%, green colour 0.50%, blue colour 0.25%, violet colour 0.10%, grey colour 0.05%, gold colour 5%, silver colour 10%। ଆସନ୍ତୁ ଜାଣିବା ଏଇ ରେଜିଷ୍ଟରର ଭ୍ୟାଲୁ। ତ ଆମ ପାଖରେ ଅଛି ଗୋଟିଏ ରେଜିଷ୍ଟର, ଯାହାର କଲର୍ ଅଛି green, blue, black and gold. ପ୍ରଥମରେ ଅଛି ଗ୍ରୀନ୍ କଲର୍, ତେଣୁ ଲାଗିବ ସେଠି 5। ବ୍ଲୁ କଲର୍ ଆମକୁ ଜଣାଉଛି 6। 3 ନମ୍ବରରେ ଅଛି ବ୍ଲାକ୍ କଲର୍, ତେଣୁ କୌଣସି ଜିରୋ ଲାଗିବ ନାହିଁ। 4 ନମ୍ବରରେ ଅଛି ଗୋଲ୍ଡ, ତେଣୁ ସେଇଠି ±5%। ତେଣୁ ଏ ରେଜିଷ୍ଟର ତା'ର ଅରିଜିନାଲ୍ ଭ୍ୟାଲୁ ଠାରୁ 5% ବଢ଼ିପାରେ କିମ୍ବା କମିପାରେ। ଯଦି କୌଣସି ରେଜିଷ୍ଟରର 3 ନମ୍ବର କଲର୍ରେ ସିଲଭର କଲର୍ ଆସେ, ତାହେଲେ ପ୍ରଥମ ଆଉ ଦ୍ୱିତୀୟ ରଙ୍ଗର ଭ୍ୟାଲୁକୁ ନେଇକି 0.1ରେ ମଲ୍ଟିପ୍ଲାଏ କଲେ ତା'ର ଭ୍ୟାଲୁ ଆସିଯାଏ। Example, orange colour 3, orange colour 3, silver colour 0.1%। ଆମେ 33 ସଂଖ୍ୟାରେ ମଲ୍ଟିପ୍ଲାଏ କରିବା 0.1, ତ ୟାର ଭ୍ୟାଲୁ ହେଇଯିବ ଆମର 3.3 ଓମ୍ସ। ତ ଏମିତି ସମସ୍ତ ରେଜିଷ୍ଟରର ଭ୍ୟାଲୁ ଆପଣ ବାହାରେଇ ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।